ଅଧିକ ହସୁଥିଲେ, ବେଶି କହୁଥିଲେ, କିନ୍ତୁ କମ୍ ନୀରବ ରହୁଥିଲେ। ଚାଲି ଅଲଗା, ବୋଲି ଅଲଗା, ରଙ୍ଗ,ଢଙ୍ଗ ସବୁକିଛି ଅଲଗା ଅଲଗା ଲାଗୁଥିଲା। ଟ୍ରମ୍ପ ଯେତେବେଳେ ଆଲିଙ୍ଗନ କରୁଥିଲେ, ସେତେବେଳେ ବେଶି କୋଳେଇ ନେଉଥିଲେ ପୁଟିନ୍। ଉପରେ ସିନା B-2 ବମ୍ବର ଉଡୁଥିଲା, ତଳେ କିନ୍ତୁ ମୁରୁକି ହସୁଥିଲେ ରୁଷର ରାଷ୍ଟ୍ରମୁଖ୍ୟ ଭ୍ଲାଦିମିର ପୁଟିନ୍। କୁହାଯାଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ ନକଲି ପୁଟିନ୍। ଆପଣ ଦେଖୁଛନ୍ତି ମିଟିଂରେ ନକଲି ପୁଟିନ୍। ସ୍ୱାଗତ କରୁଛି ମୁଁ ବିକାଶ। ସତ ଥିଲା ଆଲାସ୍କା, ସତ ଥିଲେ ଟ୍ରମ୍ପ, କିନ୍ତୁ ମିଛ ଥିଲେ ପୁଟିନ୍। ଲୋକେ କହୁଛନ୍ତି ବାସ୍ତବରେ ଟ୍ରମ୍ପଙ୍କୁ ଭେଟିଛନ୍ତି ପୁଟିନଙ୍କ ବହୁରୂପୀ ବା ଡୋପେଲଗ୍ୟାଙ୍ଗର। ଆଲାସ୍କାରେ ଭ୍ଲାଦିମିର ପୁଟିନ୍ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ତ? ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଉ ଲୋକେ ଏହାକୁ ଅବିଶ୍ୱାସ କରୁଛନ୍ତି। ଏହା ବଦଳରେ ରୁଷ ରାଷ୍ଟ୍ରପତି ତାଙ୍କ ଭଳି ଦେଖାଯାଉଥିବା ଏକ ବହୁରୂପୀକୁ ଆମେରିକା ମାଟିକୁ ପଠାଇଥିଲେ ବୋଲି କୁହାଯାଉଛି। ଷଡ଼ଯନ୍ତ୍ର ତତ୍ତ୍ୱବାଦୀମାନେ ଏ କଥା କହୁଛନ୍ତି ଯେ ପୁଟିନଙ୍କ ରୂପ, ଗତିବିଧି, ଚାଲି ଚଲଣି ସବୁକିଛି ଅଲଗା ଲାଗୁଥିଲା। ଆଲାସ୍କାରେ ଅବତରଣ କରିଥିବା ବ୍ୟକ୍ତିଙ୍କ ଗାଲ ଫୁଲ ରହିଥିଲା, ଅର୍ଥାତ୍ ପୁରା ଚିକଣ ଥିଲା। ପ୍ରକୃତ ରୁଷୀୟ ନେତାଙ୍କ ତୁଳନାରେ ସେ ଅଧିକ ହସୁଥିଲେ, କହୁଥିଲେ, ଗପୁଥିଲେ। ଭେଟ ସିନା ଆଲାସ୍କାରେ ସରିଥିଲା, କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ସରିନଥିଲା। ୟୁଜର୍ସ ଭ୍ଲାଦିମିର ପୁଟିନଙ୍କ ଲୁକ୍କୁ ନେଇ ଅନେକ କଥା ଇସାରା କରିଛନ୍ତି। ଜଣେ ଏକ୍ସ ୟୁଜର ଲେଖିଛନ୍ତି, ପ୍ରକୃତ ପୁଟିନ ତ ଯାଇନଥିଲେ କି ତାଙ୍କର ଜଣେ ଭଲ ବହୁରୂପୀକୁ ସେ ପଠାଇଥିଲେ। ସେ ଏକ ଜୋଭିଆଲ ପୁଟିନକୁ ପଠାଇଥିଲେ ବୋଲି କହୁଛନ୍ତି ଏ ୟୁଜର୍ସ ଜଣକ, ଯିଏ ସାଧାରଣତଃ ଉତ୍ତର କୋରିଆରେ କିମ୍କୁ ଭେଟିବାକୁ ଯାଆନ୍ତି, ଆଉ ଇଏ ହେଉଛନ୍ତି ସେହି ବହୁରୂପୀ ପୁଟିନ। ଅନ୍ୟ ଜଣେ ଲେଖିଛନ୍ତି ଯେ ଏହା ପୁଟିନଙ୍କ ସବୁଠାରୁ ବ୍ୟୟବହୁଳ ବହୁରୂପୀ, ଯିଏ ଟିକେ ଅଧିକ ହସୁଥିଲେ, ହସ ଚାପିବାକୁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରକୃତ ପୁଟିନ ଭାରି ନୀରବ, କମ୍ ହସନ୍ତି, ଅଧିକ ଶୁଣନ୍ତି। କିଛି ଲୋକଙ୍କ କଥାକୁ ଏଥିପାଇଁ ଖବର କରିବାକୁ ଦର୍ଶକ ବନ୍ଧୁ ପଡ଼ୁଛି ଆମକୁ, କାରଣ ଅତୀତରେ ପୁଟିନଙ୍କ ଅବିକଳ ନକଲ ବା ବହୁରୂପୀଙ୍କୁ ନେଇ ଏମିତି କିଛି ଖବର ଆସିଛି ଆଉ କରାଯାଇଛି, ଅନେକ ହେଡଲାଇନ୍ସ ହୋଇଛି। କାରଣ 72 ବର୍ଷୀୟ ପୁଟିନଙ୍କ ପାଇଁ କିଛି ଲୋକଙ୍କ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇଛି ରୁଷରେ, ଆଉ ପ୍ଲାଷ୍ଟିକ ସର୍ଜରୀ ପରେ ଅବିକଳ ତାଙ୍କ ପରି ଦେଖାଯାଆନ୍ତି ଏହି ବହୁରୂପୀମାନେ। ସବୁ ସଫଳ ଭିତରେ କିନ୍ତୁ ହାବଭାବ ଚାଲିରୁ ବାରି ହୋଇପଡ଼େ ଯେ କିଏ ଅସଲ ଆଉ କିଏ ନକଲ। ସେଥିପାଇଁ କୁହାଯାଉଛି ଆଲାସ୍କାରେ 3 ଘଣ୍ଟା ମିଟିଂ ହେଲା, ୟୁକ୍ରେନ୍ ୱାରକୁ ପ୍ରଶମିତ କରିବାକୁ ହୁରି ପଡ଼ିଲା, ହେଲେ ଚର୍ଚ୍ଚା ହେଉଛି ଟ୍ରମ୍ପଙ୍କ ସହ ଯିଏ ଥିଲେ ସେ କେବଳ ଶୁଣୁଥିଲେ ସିନା, କିନ୍ତୁ କାମ ଆଉ ଜଣେ କରୁଥିଲେ। ରହୁଛି, ନମସ୍କାର।